ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସାମରେ ଜଟିଳ ହେଉଛି ବନ୍ୟା ପରିସ୍ଥିତି। ଆସାମରେ ବନ୍ୟା ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଅଛି। ରାଜ୍ୟରେ 26ଟି ଜିଲ୍ଲାବାସୀ ବନ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ପ୍ରାୟ 4 ଲକ୍ଷ ଲୋକ ବନ୍ୟାର ପ୍ରଭାବିତ ମଧ୍ୟ ହୋଇଛନ୍ତି। ଭାରତୀୟ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲାବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ବର୍ମାଙ୍କ ସହିତ କଥା ହୋଇ ବନ୍ୟା ସମ୍ପର୍କିତ ଅସୁବିଧା ଉପରେ ଅବଗତ ହୋଇଛନ୍ତି। ସେହିପରି ଆସାମର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ 27 ନମ୍ବର ଜାତୀୟ ରାଜପଥ ଉପରେ ମାଇବାଙ୍ଗ ସୁଡ଼ଙ୍ଗର ନିରୀକ୍ଷଣ ମଧ୍ୟ କରିଛନ୍ତି। ସେନା ଓ ଆସାମର ରାଇଫଲ୍ସ ଟିମ୍ର ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜଣେ ଅଧିକାରୀ କହିଛନ୍ତି, ବନ୍ୟାରେ କଛାର ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଅଛି। ଜିଲ୍ଲାର 55ଟି ଶିବିର ମଧ୍ୟ କରାଯାଇଅଛି। ସେହିପରି 12ଟି ବିତରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି। 32,959 ଜଣ ଲୋକ ବାତ୍ୟାରେ ଆଶ୍ରୟସ୍ଥଳୀରେ ରହୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ତଳକୁ ଖସିଲା ଆକ୍ଟିଭ କେସ୍, 24 ଘଣ୍ଟା ମଧ୍ୟରେ ବାହାରିଲେ 12 ଜଣ କରୋନା ପଜିଟିଭ୍। ତେବେ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 2 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 2 ଜଣ ରହିଛନ୍ତି ବୋଲି ଜଣାପଡ଼ିଅଛି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1288311 ଜଣଙ୍କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲର ଦର, ଜାଣନ୍ତୁ ଅନ୍ୟାନ୍ୟ ସହରରେ କେତେ ଅଛି ଦାମ। ତେବେ ପେଟ୍ରୋଲ ଓ ଡିଜେଲର ଦାମ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାଧାରଣ ଗ୍ରାହକମାନଙ୍କ ପକେଟ ଉପରେ ପ୍ରଭାବ ପକାଉଅଛି। ଧୀରେ ଧୀରେ ଲୋକେ ଇଲେକ୍ଟ୍ରିକ୍ ବାଇକ୍ ପ୍ରତି ମନ ବଳାଉଛନ୍ତି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦାମ ଗତକାଲି ଅପେକ୍ଷା ସାମାନ୍ୟ ହ୍ରାସ ପାଇଅଛି। ଭୁବନେଶ୍ୱରରେ ପେଟ୍ରୋଲର ଦର ଆଜି 112 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 102 ଟଙ୍କା 24 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲର ଦର 96 ଟଙ୍କା 67 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 104 ଟଙ୍କା 77 ପଇସା ହୋଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଏଲପିଜି ଗ୍ୟାସର ଦର, ଘରୋଇ ଗ୍ୟାସ୍ 3 ଟଙ୍କା 50 ପଇସା ବୃଦ୍ଧି। ତେବେ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ଆଜି ସକାଳେ ଆଉ ଏକ ଝଟକା ଲାଗିଅଛି। ଚଳିତ ମାସରେ ଦ୍ୱିତୀୟ ଥର ଲାଗି ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ଘଟିଅଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବଢ଼ିଅଛି। ସେହିଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 8 ଟଙ୍କା ବଢ଼ିଅଛି। ଏହି ବୃଦ୍ଧି ପରେ ଘରୋଇ ସିଲିଣ୍ଡର ଦର ଭୁବନେଶ୍ୱରରେ 1026 ଟଙ୍କାରୁ ବଢ଼ି 1029 ଟଙ୍କା ହୋଇଅଛି। ସେହିଭଳି କଟକରେ ଏହି ଦର 1026 ଟଙ୍କା 50 ପଇସାରୁ ବଢ଼ି 1029 ଟଙ୍କା 50 ପଇସା ହୋଇଅଛି। ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 1000 ଟଙ୍କା ପାର କରିଅଛି। ଚଳିତ ମାସ 7 ତାରିଖ ଗ୍ୟାସ୍ ସିଲିଣ୍ଡର ଦର ପିଛା 50 ଟଙ୍କା ବଢ଼ିଥିଲା। ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ପ୍ରାୟ 200 ଟଙ୍କା ବଢ଼ି 800ରୁ 1000 ଟଙ୍କା ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, ମହଙ୍ଗା ତେଲ ଦରରେ ଖାଉଟି ଛଟପଟ, ସରକାରୀ ତେଲ କମ୍ପାନୀ ମୁନାଫା କମାଇବାରେ ବ୍ୟସ୍ତ। ତେବେ ତେଲ ତାତିରେ ଖାଉଟି ଛଟପଟ, ବଜାରର ମହଙ୍ଗା ମାଡ଼ 24 ବର୍ଷର ରେକର୍ଡ ଭାଙ୍ଗିଅଛି। ସମ୍ପ୍ରତି ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଏହାର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଅଛି। ଅତ୍ୟଧିକ ତେଲ ଦର ଯୋଗୁଁ ଦେଶରେ ରାଷ୍ଟ୍ରାୟତ୍ତ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ଘୋର ଆର୍ଥିକ କ୍ଷତି ସହିବାକୁ ପଡ଼ୁଥିବାରୁ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି। ଏଯୋଗୁଁ କମ୍ପାନୀଗୁଡ଼ିକ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ 9 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ କ୍ଷତି ହେଉଥିବା ସରକାର କହୁଛନ୍ତି। ବାସ୍ତବ ସ୍ଥିତି କିନ୍ତୁ ବିପରୀତ ରହିଅଛି। ମହଙ୍ଗା ତେଲ ଦରରେ ବିଚରା ଖାଉଟି ଛଟପଟ ହେଉଥିବା ବେଳେ ସରକାରୀ ତେଲ କମ୍ପାନୀ ମୁନାଫା କମାଇବାରେ ବ୍ୟସ୍ତ ରହିଅଛି। ଆଶ୍ଚର୍ଯ୍ୟର କଥା ହେଉଛି, ଉଚ୍ଚ ତେଲ ଯୋଗୁଁ ଆବଶ୍ୟକ ସାମଗ୍ରୀ ମହଙ୍ଗା ହୋଇଅଛି, ଯାହା ଖାଉଟିଙ୍କ ପାଇଁ ଦୁର୍ଦ୍ଦିନ ଆଣିଦେଇଅଛି। ସେହି ସମୟରେ ତେଲ କମ୍ପାନୀ କିନ୍ତୁ ମାଲେମାଲ ହେଉଅଛି। ଦେଶରେ ବୃହତ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ରେକର୍ଡ 24,000 କୋଟି ଟଙ୍କାର ଲାଭ କରିବା ଏହାର ଏକ ଜ୍ୱଳନ୍ତ ଉଦାହରଣ। ବର୍ଷକ ମଧ୍ୟରେ ତେଲ ଦର 66% ମହଙ୍ଗା ହୋଇଥିବା ବେଳେ ଇଣ୍ଡିଆନ୍ ଅଏଲ୍ ଏହି ସମୟରେ 11% ଲାଭ ଅର୍ଜନ କରିବାର କମ୍ପାନୀର ତ୍ରୈମାସିକ ଫଳାଫଳ ରିପୋର୍ଟରୁ ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି, 3 ଦିନ ପରେ ପୁଣି ବଢ଼ିବ ତାତି। ତେବେ ରାଜ୍ୟରେ ପୁଣି ତାପମାତ୍ରା ବଢ଼ିବାରେ ଲାଗିଅଛି। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଲାଣି। ପୁଣି ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଅଛି। ତେବେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସେହିପରି ଆସନ୍ତା 24 ତାରିଖ ମଧ୍ୟରେ, ଅର୍ଥାତ୍ 20 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି ଏବଂ ବଜ୍ରପାତ ସମୟରେ ଲୋକଙ୍କୁ ଖୋଲା ସ୍ଥାନକୁ ବାହାରିବାକୁ ନଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆତଙ୍କୀ ଆକ୍ରମଣରେ ଜଣେ ମୃତ୍ୟୁ। ତେବେ ଆତଙ୍କବାଦୀମାନେ ବାରମୁଲାରେ ଥିବା ଏକ ମଦ ଦୋକାନକୁ ଲକ୍ଷ୍ୟ କରି ବୁର୍ଖା ପିନ୍ଧି ଆତଙ୍କବାଦୀମାନେ ବୋମା ଫିଙ୍ଗିଛନ୍ତି। ଏହି ଆକ୍ରମଣରେ 4 ଜଣ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ପୋଲିସ କହିବା ଅନୁସାରେ ଦିଗୱାନ ବାଗରେ ବାରମୁଲାଠାରେ ଏକ ନୂଆ ମଦ ଦୋକାନ ଖୋଲିଅଛି। ସୂଚନାଯୋଗ୍ୟ ଯେ ଦୋକାନ ବାହାରେ ବାଇକରେ 2 ଜଣ ବୁର୍ଖା ପିନ୍ଧି ଆତଙ୍କବାଦୀ ପହଞ୍ଚିଥିଲେ। ଏଥିରୁ ଜଣେ ଆତଙ୍କବାଦୀ ହାତରେ ଗ୍ରେନେଡ୍ ଧରି ଦୋକାନକୁ ଫିଙ୍ଗି ଦେଇ ଏହାପରେ ଘଟଣାସ୍ଥଳରୁ ସାଥୀ ବାଇକ୍ ଆରୋହୀଙ୍କ ସହିତ ଫେରାର ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 ମାସ ହେଲା ସମୁଦ୍ର କୂଳରେ ଲାଗିଛି ଜାହାଜ, ହେଲେ ତେଲ କିଣିବାକୁ ପଇସା ନାହିଁ। ତେବେ ଶ୍ରୀଲଙ୍କା କୂଳରେ ଲାଗିଛି ତେଲ ଜାହାଜ। ଦିନେ କି 2 ଦିନ ନୁହେଁ, 2 ମାସ ହେଲାଣି କୂଳରେ ଠିଆ ହୋଇଅଛି, କିନ୍ତୁ ତେଲ କିଣିବାକୁ ଶ୍ରୀଲଙ୍କା ପାଖରେ ନାହିଁ ବିଦେଶୀ ମୁଦ୍ରା। ଶ୍ରୀଲଙ୍କା ସରକାର କହିଛନ୍ତି, ଦେଶର ବର୍ତ୍ତମାନ ସ୍ଥିତି ଯାହା, ଆମେ ତେଲ କିଣିବାକୁ ଅସମର୍ଥ, ତଥାପି ଆବଶ୍ୟକତା ପୂରଣ କରିବାକୁ ଆମ ପାଖରେ ଡିଜେଲ ମହଜୁଦ ରହିଛି ବୋଲି କହିଛନ୍ତି ଶ୍ରୀଲଙ୍କା ସରକାର। ବିଦ୍ୟୁତ ଏବଂ ଶକ୍ତି ମନ୍ତ୍ରୀ କାଞ୍ଚନା ୱେଜରିଆଲ ସଂସଦରେ କହିଛନ୍ତି, ମାର୍ଚ୍ଚ 28 ତାରିଖ ଶ୍ରୀଲଙ୍କା ସମୁଦ୍ର କୂଳରେ ଏକ ପେଟ୍ରୋଲ ଭର୍ତ୍ତି ଜାହାଜ ଲାଗିଅଛି, କିନ୍ତୁ ତାକୁ କିଣିବା ପାଇଁ ଦେଶରେ ବିଦେଶୀ ମୁଦ୍ରା ଅଭାବ ରହିଅଛି। ଅନଲାଇନ୍ ପୋର୍ଟାଲ newsfirst.lk ଏହି ରିପୋର୍ଟ କରିବା ପରେ ତମାମ ଖବର ସାମ୍ନାକୁ ଆସିଥିଲା। ପୋର୍ଟାଲ ଭର୍ତ୍ତି ଜାହାଜ ପାଇଁ ଆମ ପାଖରେ ଆମେରିକୀୟ ଡଲାର ନାହିଁ ବୋଲି କହିଛନ୍ତି ଶ୍ରୀଲଙ୍କାର ପେଟ୍ରୋଲିୟମ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଉଭୟ ଦେୟ ସମାନ ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ସିପିଂ କମ୍ପାନୀ ଜାହାଜ ଛାଡ଼ିଦେବାକୁ ମନା କରିଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆମକୁ ଲୋକଙ୍କୁ ଇନ୍ଧନ ପାଇଁ ଲାଇନରେ ଅପେକ୍ଷା ନ କରିବାକୁ ଅନୁରୋଧ ମଧ୍ୟ କରିଅଛୁ। ଡିଜେଲରେ କୌଣସି ଅସୁବିଧା ଦେଶରେ ନାହିଁ ବୋଲି ସେ କହିଛନ୍ତି। ତାଙ୍କୁ ବ୍ୟବହାର କରିବାକୁ ଲୋକମାନଙ୍କ ସହିତ ଦୟାକରି ପେଟ୍ରୋଲ ପାଇଁ ଅନଲାଇନରେ ଛିଡ଼ା ହୁଅନ୍ତୁ ନାହିଁ, ଲୋକଙ୍କୁ ଅନୁରୋଧ କରିଛନ୍ତି ସରକାର। ଆମର ପେଟ୍ରୋଲର ସୀମିତ ଷ୍ଟକ୍ ଅଛି ଏବଂ ଯାହାକି ଅତ୍ୟାବଶ୍ୟକ ସେବାରେ ବ୍ୟବହାର କରାଯିବ, ବିଶେଷ କରି ଆମ୍ବୁଲାନ୍ସ ପାଇଁ ଏହାକୁ ବଣ୍ଟନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତ ସୀମାରେ ଅନୁପ୍ରବେଶର ଉଦ୍ୟମ କରୁଛନ୍ତି 170 ଆତଙ୍କବାଦୀ, ତାଲିମ ଦେଉଛି ପାକିସ୍ତାନୀ ସେନା। ପୁଣି ହରକତ ଆରମ୍ଭ କଲେଣି ପାକିସ୍ତାନ ସମର୍ଥିତ ଆତଙ୍କବାଦୀ। ଭାରତ ସୀମାର ଭିତରେ ଅନୁପ୍ରବେଶ କରିବାକୁ ଚାଲିଛି ପ୍ଲାନିଂ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଜାରି ରହିଥିବା ବେଳେ ବଳ ଗୋଟାଉଅଛି ଆତଙ୍କବାଦୀ। ପ୍ରାୟ 170ରୁ ଅଧିକ ଆତଙ୍କବାଦୀ ଭାରତ ସୀମାରେ ପ୍ରବେଶ କରିବା ପାଇଁ ପାକ ଅଧିକୃତ କାଶ୍ମୀରରେ ପ୍ରସ୍ତୁତ ହେଉଛନ୍ତି। କେବଳ ସୁଯୋଗକୁ ଅପେକ୍ଷା କରିଛନ୍ତି, କାରଣ ଭାରତ ପକ୍ଷରୁ ଏବେ ସୀମାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାରୁ ଆତଙ୍କବାଦୀ ଅନୁପ୍ରବେଶ କରିବା ଅସମ୍ଭବ ହେଉନି। ଗୋଇନ୍ଦା ତଥ୍ୟ ଅନୁଯାୟୀ ପାକିସ୍ତାନ ଗୋଇନ୍ଦା ସଂସ୍ଥା ବା ଆଇଏସ୍ଆଇ ଭାରତରେ ବଡ଼ ଧରଣର ଧମାକା କରିବାକୁ ଯୋଜନା କରୁଅଛି। ଏପରିକି ହାଇବ୍ରିଡ୍ ଏବଂ ନାର୍କୋଟିକ୍ସ ଆକ୍ରମଣ କରିବାକୁ ଆଇଏସ୍ଆଇ ଯୋଜନା କରୁଅଛି। ଏହାକୁ ଦୃଷ୍ଟିରେ ରଖି ସୀମାରେ ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ସମ୍ବେଦନଶୀଳ ସ୍ଥାନ ଯେଉଁଠି ଆତଙ୍କବାଦୀଙ୍କ ପ୍ରବେଶ ସମ୍ଭାବନା ଅଧିକ, ସେଠାରେ ସୈନ୍ୟ ମୁତୟନ କରାଯାଇଅଛି। ନିକଟରେ ପାକିସ୍ତାନୀ ଡ୍ରୋନ୍କୁ ଗୁଳିମାଡ଼ କରି ଖସାଇ ଦେଇଥିଲେ ଭାରତୀୟ ସେନା, ଯେଉଁଥିରେ କାଶ୍ମୀରରୁ ପଞ୍ଜାବକୁ ଟନେଲ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପଠାଯାଉଥିଲା। ଆତଙ୍କବାଦୀମାନେ ଉପସ୍ଥିତି ଜାହିର କରିବା ପରେ ସୁରକ୍ଷା ବଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ଋଣର ସୁଧ ହାର ବଦଳିଲା, 24ଟି ଘରୋଇ ସ୍କୁଲକୁ ସରକାରୀ ଅନୁଦାନ ମିଳିବ। ତେବେ ଓଡ଼ିଶାର ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷାର ସୁବିଧା ପାଇଁ ରାଜ୍ୟ ସରକାର ଅତୀତରେ ଓଡ଼ିଶା ଲୋନ୍ ଷ୍ଟାଇପେଣ୍ଡ ଫଣ୍ଡରୁ ଋଣ ଅଧିକାର ଆର୍ଥିକ ସହାୟତା ଯୋଗାଇ ଆସୁଥିଲେ। ଏହି ପ୍ରକ୍ରିୟା 1954ରୁ 2016 ପର୍ଯ୍ୟନ୍ତ ସାଧାରଣ ବୈଷୟିକ ଏବଂ ବ୍ୟବସାୟିକ ଶିକ୍ଷା ନିମନ୍ତେ ଦିଆଯାଉଥିଲା। ହେଲେ ଧାର୍ଯ୍ୟ ସମୟରେ ଋଣ ପରିଶୋଧ ନକଲେ, ଋଣ ରାଜିନାମା ଅନୁଯାୟୀ ନିଯୁକ୍ତି ପାଇନଥିବା ଋଣ ଖିଲାପକାରୀଙ୍କଠାରୁ ବାର୍ଷିକ 10% ସୁଧ ନିଯୁକ୍ତି ପାଇଥିବା ଋଣ ଖିଲାପକାରୀଙ୍କଠାରୁ 15% ସୁଧ ଆଦାୟ କରାଯାଉଥିଲା। ହେଲେ ନିଯୁକ୍ତି ସ୍ଥିତି ବିଶେଷ ଭାବେ ଯାଞ୍ଚ ନକଲେ ସୁଧହାର ସ୍ଥିର କରାଯାଇ ପାରୁନଥିଲା। ଏହାଦ୍ୱାରା ଋଣ ଆଦାୟରେ ଅସୁବିଧା ମଧ୍ୟ ହେଉଥିଲା। ତେଣୁ ନିଯୁକ୍ତି କିମ୍ବା ନିଯୁକ୍ତି ପାଇନଥିବା ବିଦ୍ୟାର୍ଥୀଙ୍କଠାରୁ ଋଣ ଉପରେ 10% ହାରରେ ସୁଧର ଆଦାୟ କରିବାକୁ ନିଷ୍ପତ୍ତି ହୋଇଅଛି। ସେହିପରି 1/1/2016ରୁ 17/2/2021 ମଧ୍ୟରେ 5 ବର୍ଷ ସମ୍ପୂର୍ଣ୍ଣ କରୁଥିବା ରିଡର ପାହ୍ୟାର ଅଧ୍ୟାପକଙ୍କୁ ORCF city rule 2019ରେ ସଂଶୋଧନ କରି ସମ୍ପୃକ୍ତ ଅଧ୍ୟାପକମାନଙ୍କୁ ପୂର୍ବଭଳି ପ୍ରଦାନ କରାଯାଉଥିବା ଉଚ୍ଚ ଗ୍ରେଡ୍ ପେ ଅନୁଯାୟୀ ନିର୍ଦ୍ଧାରିତ 13 ଅନ୍ତର୍ଗତ ସେଲନର ବେତନ ଦେବା ପାଇଁ ବ୍ୟବସ୍ଥା କରିବା ସହ ସେମାନଙ୍କୁ ଆସୋସିଏଟ୍ ପ୍ରଫେସର ପାହ୍ୟା ପ୍ରଦାନ ପାଇଁ ଏହି ସଂଶୋଧନ ପ୍ରସ୍ତାବଟି ଆଗତ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।